ଦେଖନ୍ତୁ ଆଜ୍ଞା, ଆସନ୍ତୁ ଜାଣିବା। ଆମର ଗୋଟେ ଆଜି ମେସିନ୍ ଗୋଟେ ଇଞ୍ଜିନ୍ ଅନଲୋଡ଼ ହେବ। ଇଞ୍ଜିନ୍ଟା ଆମର କ୍ୟାସ୍ 770 EXର ଇଞ୍ଜିନ୍ ରିପେୟାରିଂ ହେବା ପାଇଁ ଏଇଟା ଓହ୍ଲା ହେଉଛି। ଦେଖନ୍ତୁ, ଆଉ ମେସିନ୍ ଗୋଟେ ଲାଗିଛି। ଆସନ୍ତୁ ଜାଣିବା।
ଏଇଠି ବାନ୍ଧି, ସେଠି ବାନ୍ଧି, ଉଠେଇ ଏମିତି କରିବ ବୋଧେ। ଦିଅ ଦିଅ ହବ।
ଦେଖନ୍ତୁ ଆଜ୍ଞା, ଏବେ ଇଞ୍ଜିନ୍ ଲୋଡ଼ ହେବ, କେମିତି ପ୍ରୋସେସ୍ରେ ବାହାର କରାହେଉଛି ଆମେ ଦେଖାଇବୁ ଆପଣଙ୍କୁ।
ହଁ, ଇଆଡ଼କ ଟିକେ ଦେଇକିନା, ଆଡ଼କ ଟିକେ ଦେଇକିନା ଆଗ ନା।
ଆରେ ଉଠେଇ ଟିକେ ଧରନ୍ତୁ, ବୋଲ୍ଟ ଖୋଲିବାର ଅଛି।
ହଁ। ହଉ, ସାଇଲେନ୍ସର ଆଡ଼େ ଲାଗୁଛି, ଏମିତି ତେଢ଼ା ଲାଗୁଛି, ଆଉ ଟିକେ ପଛକୁ କରିଦେବ ବୋଲୁଥିଲି ମୁଁ, ସେଥିଲାଗି।
ଦେଖନ୍ତୁ, ଆଉ ଟିକେ।
ହଁ, ହେଲା ହେଲା ହେଲା।
ଟିକେ, ହଁ। ଆଉ ଟିକେ ସାଇଡ଼୍ କରିଦିଅନ୍ତୁ, ହେଇଯିବ ଆରାମସେ।
ଦେଖୁଛ, ବାଜୁଆ ହେଲା, ମୁଁ ଠେଲି।
ହଁ ହଁ, ଟିକେ ଟିକେ ଉଠିବ କି ଉପରକୁ? ଉପରକୁ ଉଠିବ କି?
ହଁ, ଉଠେଇ ଟିକେ।
ପୁରା ଟିକେ ଟିକେ ଉଠ ଉପରକୁ ତ। ଉଠ।
ଉପରକୁ
ଉପରକୁ ଉଠ, ଉପରକୁ। ସିଧା ଉଠ ବୋଲ, ଉପରକୁ ଉଠ ବୋଲ, ଆହୁରି ଉଠ ବୋଲ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ଜାଗା ଅଛି ଆମର, ଫୁଲ ହେଇଗଲା ନ। ନଟ ବୋଲ୍ଟ ତ ଦେଇଦେ ନହେଲେ। ଇଆଡ଼େ ଧରିଆ, ଇଆଡ଼େ ଧରିଆ, ବାଜବା।
ଆଉ ଟିକେ ଉପରକୁ ଟେକନ୍ତୁ।
ଉପରକୁ ଉଠ, ଉପରକୁ ଉଠ।
ଠିକ ଉଠା।
ଉଠା।
ଖାଲି କାଟି ମରାରେ ପଡ଼ିବ, ରଖ।
ଆଉ ଉଠା, ଆଉ ଉଠା,
ଆଉ ଉଠା, ଉଠା, ଉଠା। ହାଲକା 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 ସୁଇଙ୍ଗ କର, ହାଲକା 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 ସୁଇଙ୍ଗ କର, ହାଲକା ହାଲକା ଧୀରେ ଧୀରେ ସୁଇଙ୍ଗ କର, ହାଲେ।
ଧୀରେ ଧୀରେ ସୁଇଙ୍ଗ କର।
ଟାୟାର ଫାୟାର ପଡିଯିବ। ଏଇ ଟାୟାର ଅଛି ନା?
ଟାୟାର ଅଛି ହେଲା,
ହାଡ଼େ ଦେଖ ତ, ଟାୟାର ପଡିଯିବା।
ଆଗରୁ କହିଦେବନି ଟାୟାର ଯିବ।
ହଁ, ଇଞ୍ଜିନ୍ ବାହାରି ପଡ଼ିଲା।